ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ପାଳଙ୍ଗ ଶାଗର କି ସୁନ୍ଦର ରେସିପିଟିଏ। ପ୍ରଥମେ ପାଳଙ୍ଗ ଶାଗକୁ ମୁଁ ବାଛିକି ପାଣିରେ ତାକୁ ଭିଜେଇ ନେଲି, ତା'ର ଅଳିଆ ଯେଉଁ ବାଲି ଝଡ଼ିଯିବା ପାଇଁ। ତାପରେ ମୁଁ ଏସବୁ ପରିବା କାଟି ନେଲି ଯାହା ସବୁ ଦରକାର: ବାଇଗଣ, ସାରୁ, କଖାରୁ, କଦଳୀ ଆଉ ଆଳୁ। ତ ସବୁଥିରୁ ଟିକେ ଟିକେ କାଟି ଦେଇଦେଇଛି। ତାପରେ ଗୋଟେ ଆମେ କଡ଼େଇ ବସେଇଦେବା। ଟିକେ ତେଲ ପକାଇକି ସେଥିରେ ଆମେ କାଟିକି ରଖିଥିବା ପରିବା ପକାଇଦେବା। ହାଲକା ଭଜା ହେଇଗଲା ପରେ ଆମେ ଭଜା ମୁଗକୁ ଧୋଇକି ଭଲସେ ତାକୁ ପାଣି ଟିକେ ଦେଇକି ମୁଗ ପକାଇଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ପକାଇଦେବା। ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ। ଏ ସମୟ ଭିତରେ ଧୋଇକି ରଖିଥିବା ପାଳଙ୍ଗ ଶାଗକୁ ଭଲସେ ଛୋଟ ଛୋଟ କରି କାଟିଦେବା। ତ ଶାଗ କଟା ହେଇଗଲା। ଏବେ ଚାଲନ୍ତୁ ତାକୁ ଆମେ ପରିବାରେ ପକାଇଦେବା। ତ କିଛି ସମୟ ତାକୁ ଚଲେଇବା ପରେ ଭାଜିକି ରଖିଥିବା ବଡ଼ି, ବିରି ବଡ଼ିକୁ ପକାଇଦେବା। ତାପରେ ଛୁଙ୍କଟା ଦେଇ ଦେଇକି ସେଥିରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ରେଡ଼ି ହେଇଗଲା ଏବେ ଆମର ପାଳଙ୍ଗ ଶାଗ ମୁଗ, ଯେଉଁଟା ପୁରା ଟେଷ୍ଟି ଆଉ ଖୁବ୍ ସୁଆଦିଆ।